ଦୃଶ୍ୟକୁ ଦେଖନ୍ତୁ। ମୃତ୍ୟୁ ପରେ ପୋଡ଼ା ହେବା ପାଇଁ ଅପେକ୍ଷା କରିଛି ଶବ। କାରଣ କୋଭିଡ ସମୟରେ ସନ୍ଦେହ ଘେରକୁ ଆସିଯାଇଛି ଏ ଶବ। ସନ୍ଦେହ ଦୂର କରୁ କରୁ ପୋଡ଼ା ନ ହୋଇପାରି ଶ୍ମଶାନରେ ପଡ଼ି ରହିଛି ଶବ। ଶ୍ମଶାନରେ ପଡ଼ି ରହିଲା ଶବ। ଲୋକଙ୍କ ବିରୋଧରୁ ହୋଇପାରିଲାନି ଦାହ। ମୃତଦେହକୁ ମିଳୁନି ଶ୍ମଶାନରେ ଜାଗା। କଥାଟି ଭାବିବା ବେଳକୁ ଆପଣଙ୍କୁ ହୁଏତ ଅଡୁଆ ଲାଗିଥାଇପାରେ, କିନ୍ତୁ ଏମିତି ଘଟଣା ଘଟିଛି ନବରଙ୍ଗପୁରରେ। ଇଏ ଏକ ଏମିତି ସମ୍ବେଦନଶୀଳ ଘଟଣା ଯାହା ମାନବିକତା ଉପରେ ହଜାରେ ପ୍ରଶ୍ନଚିହ୍ନ ଲଗାଇଛି। ଏହି ମୃତଦେହକୁ ଶ୍ମଶାନରେ ଏଥିପାଇଁ ପୋଡ଼ିବାକୁ ଦିଆଗଲା ନାହିଁ, କାରଣ ଗାଁ ଲୋକଙ୍କ ସନ୍ଦେହ ହୋଇଥିଲା ଏହି ବ୍ୟକ୍ତିଙ୍କର କୋଭିଡରେ ମୃତ୍ୟୁ ହୋଇଛି।
ସେ ଏଠି ସଂକ୍ରମିତ ଥିଲେ, ଏଠି ଯେହେତୁ ନବରଙ୍ଗପୁରରେ ଟ୍ରିଟମେଣ୍ଟ ହଉଥିଲେ, ସେଇଦିନ ହିଁ ତାଙ୍କୁ ଦେହ ଖରାପ ହେଲାରୁ ବିଶାଖାପାଟଣା ନେଇଥିଲେ। ଇଭେନ୍ ସେ ହସ୍ପିଟାଲ ବି ଆଡମିଟ୍ କରିବା ଆଗରୁ ତାଙ୍କୁ ଡେଥ୍ ହେଇଯାଇଥିଲା। ହସ୍ପିଟାଲ ଜଷ୍ଟ ଆଡମିଟ୍ କଲେ, ଆଡମିଟ୍ କଲା ପରେ ଡକ୍ଟର ତାଙ୍କୁ ଯେହେତୁ ଡେଥ୍ ଡିକ୍ଲେୟାର କଲାରୁ ରିଟର୍ନ ପଳେଇ ଆସିଥିଲେ, ପ୍ରାଇଭେଟ ଆମ୍ବୁଲାନ୍ସରେ ପଳେଇ ଆସିଥିଲେ।
ଏକ ଆମ୍ବୁଲାନ୍ସରେ ବିଶାଖାପାଟଣାରୁ ନବରଙ୍ଗପୁର ଆସିଥିଲା ଏହି ଶବ। ଡାକ୍ତରଖାନାରେ ଜଣେ ରୋଗୀଙ୍କର ମୃତ୍ୟୁ ହେବା ପରେ ଗାଁ ମଶାଣିରେ ତାଙ୍କର ଶବଦାହ କରିବା ପାଇଁ ଆମ୍ବୁଲାନ୍ସରେ ଗାଁକୁ ଆଣିଥିଲେ ପରିବାର ଲୋକେ। ହେଲେ ବ୍ୟକ୍ତି ଜଣକ କରୋନାରେ ମୃତ୍ୟୁବରଣ କରିଥିବା ସନ୍ଦେହ କରିଥିଲେ ଗ୍ରାମବାସୀ। ଗାଁ ଶ୍ମଶାନରେ ସ୍ଥାନ ଦେବାକୁ ସିଧା ସିଧା ମନା କରିଦେଲେ। ସକାଳ 7ଟାରେ ମୃତଦେହ ଆସି ପହଞ୍ଚିଥିଲେ ମଧ୍ୟ ଜୁଇ ଉପରକୁ ଯାଇପାରିଲାନି ଶବ। ପରିବାର ଲୋକେ 6 ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ। ଗୋଟିଏ ପଟେ ଚାଲିଥିଲା ଗ୍ରାମବାସୀଙ୍କ ବିରୋଧ, ଅନ୍ୟପଟେ ଅପେକ୍ଷା କରି ବସିଥିଲେ ମୃତକଙ୍କ ପରିବାର।
ଡେଥ୍ ହେଲା ପରେ ଯେତେବେଳେ ଆଣିଲେ ତାଙ୍କୁ, ସେ ପରିସ୍ଥିତିରେ ତାଙ୍କୁ କବରସ୍ଥାନରେ ଡାଇରେକ୍ଟ ଆଣିଥିଲେ। ତେଣୁକରି ସେଠି କରିବା ପାଇଁ ଯେତେବେଳେ ପ୍ରଶାସନ ଆଉ ପୋଲିସ ଷ୍ଟେସନ କୌଣସି ଅବଜେକ୍ସନ ନଥିଲା, କିନ୍ତୁ ସ୍ଥାନୀୟ ସେଇ ଯୋଉ ପ୍ରକାର ଆମର ମଶାଣି ଅଛି, ସେ ସ୍ଥାନୀୟ ଲୋକ କିଛିଟା ବିରୋଧ କରିଥିଲେ ନାଇକି ଏଠି କରିବା ଦ୍ୱାରା ଯୋଉ ପାଣ୍ଡେମିକ ଅଛି ତାର ଇଫେକ୍ଟ ହେଇପାରେ, ଯେହେତୁ ରିହାଇସି ଇଲାକା ଅଛି ବୋଲିକି ସେମାନେ ଯୋଉ ଅବଜେକ୍ସନ କଲେ, ତାହେଲେ ବି ଆମେ ବି ତ କିଛି ପ୍ରେସର କରିନଥିଲୁ କି ଆମର ତରଫରୁ, ଯେହେତୁ we are belonging to freedom fighter family, ସ୍ୱାଧୀନତା ସଂଗ୍ରାମ, ଆମେ ତାଙ୍କୁ ସମ୍ମାନ ଜଣେଇଲୁ। ଠିକ ଅଛି, ଆପଣ ଯୋଉଠି ଚାହିଁବେ ଆମେ ସେଠି କରିବୁ। ତହସିଲଦାରକୁ ବି ଆମେ ଅପେକ୍ଷା କଲୁ, ପୋଲିସ ପ୍ରଶାସନକୁ ବି ଆମେ ଅପେକ୍ଷା କଲୁ, ଆପଣ ଯୋଉଠି ଜାଗା ଦେଖେଇବେ ସେଠି କରିବୁ। ତା ଏଥି ଭିତରେ ବହୁତ ଡେରି ହେଇଯାଇଥିଲା।
ଏହାରି ଭିତରେ ଘଟଣାସ୍ଥଳରେ ପହଞ୍ଚିଥିଲେ ନବରଙ୍ଗପୁର ପୋଲିସ ଓ ତହସିଲଦାର। ଲୋକଙ୍କୁ ବୁଝାସୁଝା କରିଥିଲେ, ହେଲେ କିଛି ଲାଭ ହୋଇନଥିଲା। ଉପଜିଲ୍ଲାପାଳ ପହଞ୍ଚି ବିରୋଧ କରୁଥିବା ଲୋକମାନଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ସୁଫଳ ମିଳିନଥିଲା। ଦୀର୍ଘ 6 ଘଣ୍ଟାର ଅପେକ୍ଷା ପରେ ଶ୍ମଶାନରେ ଶବଦାହ ନ କରି ଆରଟିଓ ଅଫିସ ନିକଟରେ ଶବଦାହ କରିଥିଲେ ପରିବାର ଲୋକେ।
ପ୍ରଶାସନ ତରଫରୁ ଦେଖନ୍ତୁ, ତହସିଲଦାର ଆସିଥିଲେ, ଲେଟ୍ରେ ଆସିଥିଲେ, ଆଉ ପୋଲିସ ବାଲା ବି ଆସିଲେ, କିନ୍ତୁ ଲେଟ୍ ହେବା ଯୋଗୁଁ ସ୍ଥାନୀୟ ଲୋକଙ୍କ ପାଖରେ ଟିକେ ପ୍ରତିକ୍ରିୟା ହେଇଥିଲା। ତାହାକୁ ଆମେ କିଛି ଭାବୁନୁ, ସମ୍ମାନ ଜଣାଉଛୁ। କିନ୍ତୁ ପ୍ରଶାସନ ଯୋଉଟା ଏବେ ରେଡିନେସ୍ କରିଛି, ପ୍ରିପେୟାର୍ଡନେସ୍ ଯୋଉଟା ଦରକାର ଥିଲା କୋଭିଡ ପାଇଁ, ଯୋଉ ଜାଗା ଆଗରୁ ତିଆରି କରିବା କଥା, ଯୋଉଟା କି ପ୍ରଶାସନ କରିପାରିଲା ନାହିଁ, ସେଟାକୁ ଦାୟୀ କରୁଛୁ ପ୍ରଶାସନକୁ।
ଗୋଟିଏ କଥା ସତ, ମୃତ୍ୟୁ କାହା ପାଇଁ କେମିତି ଆସେ ସେ କଥା କେହି ଜାଣିନାହାନ୍ତି। କିନ୍ତୁ ମୃତ୍ୟୁ ପରେ ବି ମହାମାରୀ ପାଇଁ ଶବକୁ ଘୃଣା କୋଉଠି ନା କୋଉଠି ସାମାଜିକ ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମଣିଷ ପଣିଆ ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।